କକେଇ, ମୁଁ ତମ ପୁଅ। ସବୁବେଳେ ପୁଅର ଜିତା କପଟ, ବାପଙ୍କର ହାରା କପଟ। ପୁଅ ସିନା ପାଦରେ ମୁଣ୍ଡିଆ ମାରିବ, ସେ ସରଟା ପାଦରେ ପଡ଼ିବ, କିନ୍ତୁ ବାପା ସେଇ ସରକେ ଟାଉନ ହେବେ। ମନେ ପକା ବବ୍ରୁବାହନ କଥା, ମନେ ପକା ଏଇ ରାମ ଭଗବାନଙ୍କ କଥା। ରାମ ଲକ୍ଷ୍ମଣ ଜିତିଛନ୍ତି ନା ଏ ଲବକୁଶ ଜିତିଛନ୍ତି? ହଁ, ବବ୍ରୁବାହନ ଜିତିଛି ନା ଅର୍ଜୁନ ଜିତିଛି? ଯୁଗେ ଯୁଗେ ପୁତ୍ରର ଜୟ ହେଇଛି କକେଇ। ତମେ ମୋ ବାପା, ମୁଁ ତମ ପୁଅ, ମୁଁ ସ୍ୱୀକାର କରୁନାହିଁ। ମୁଁ ତ ସବୁଦିନ କହିଛି ତମକୁ ମୁଣ୍ଡିଆ ମାରିକିରି ଆସୁଛି ପାଲାକୁ, କିନ୍ତୁ ପାଲା ହବା ଦରକାର। ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ, ରହିବା ତା କରୁ ନ୍ୟାୟ ହେବ ଆଲୋଚନ। ଆଜ୍ଞା, ଗପଟପ କରିବାରେ ଦଇବେ ନାହିଁ ବେଳ, ଇଏ ସହଜରେ କାଳରାତ୍ର ହେଉଛି ପ୍ରବଳ। ରହିଲା ଆଜି କକେଇ କହିଲେ ଆପଣମାନଙ୍କୁ, ରାମାୟଣ ତ ସରିଗଲା। କକେଇ କହିଲେ ରାବଣକୁ ନାରଦ କହିଲେ ତୋ ଲଙ୍କାପୁରରେ ଅସମ୍ପୂର୍ଣ୍ଣ ଅଛି, ଯଦି ଭଗବାନ ଇଏ ରାମ ଆସିବେ, ମା ସୀତା ଆସିବେ ବା ଲକ୍ଷ୍ମୀ ଆସିବେ, ନାରାୟଣ ଆସିବେ, ତାହେଲେ ଏଇଟା ହବ ବୈକୁଣ୍ଠପୁର। ଯୋଉଠି ନାହାନ୍ତି ରାମ ସୀତା ସେଇଟା ବୈକୁଣ୍ଠପୁର ନୁହଁ, ଯୋଉଠି ଲକ୍ଷ୍ମୀ ନାରାୟଣ ନାହାନ୍ତି ବୈକୁଣ୍ଠପୁର ନୁହଁ। ଆଚ୍ଛା, ରାବଣ ତାହେଲେ ସୀତାଙ୍କୁ ଚୋରେଇ ନେଲା ବୋଲି କେମିତି କହିଲେ? ରାବଣ ସୀତାଙ୍କୁ ଚୋରେଇ ନେଇଛି? ମୁଁ ଗୋଟାଏ ପଦ ବୋଲୁଛି, ମୋ ଲେଖା ନୁହଁ, ବହି ପଦ।
ସାର୍, ବହି ପଦ କଣ ରାବଣ ସୀତାଙ୍କୁ ଚୋରେଇ ନେଇନି?
ନା, ବିଚିତ୍ର ରାମାୟଣ, ଯାହା ଆପଣମାନଙ୍କର ରେକର୍ଡ ସୀତା ଚୋରି ଗୋଟେ ଛୋଟିଆ ବହିରେ ଆପଣମାନେ ପାଆନ୍ତି।
ସାର୍, ମୁଁ ତ
କହିଲେ ହାରାମ ହାରାମ ବାଣୀ ଇଏ ଜଟାୟୁ ଶୁଣି ଇଏ କୋକିଳ କି ରାମ ନାମ ଇଏ ଗାଉଛି। ତାରି ଆଉ ଗୋଟିଏ ପଦକୁ ଆସନ୍ତୁ। ବହୁତ ସମୟ ମୋ ପାଇଁ ଆପଣମାନଙ୍କ ପାଖରେ ଅଛି। ଏତେ ରାତିକି ମୋ ପାଖରେ ସମୟ ସପନ ନାହିଁ, ଏତେ ସପନକୁ ରାତି ନାହିଁ। ସଜ୍ଜନ, ଆପଣମାନଙ୍କର କାଳ ବିଳମ୍ବ ହେଲାଣି। କହିଲା ଉପରକୁ ଚାହିଁ ଦେଲା ଏ ବସି ରଥ। ଆହା, ରାବଣ ଯାଉଛି ସୀତା ଦେବୀ ସଙ୍ଗତ ହରେ। ଉପରକୁ ଚାହିଁଦେଲା ବସି ରଥ ପରେ ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ। କିଏ କାହା ସାଙ୍ଗରେ ଗଲା?
କିଏ କାହା ସାଙ୍ଗରେ ଗଲା?
ସଜ୍ଜନ, ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ, ତା ଅର୍ଥ ଇଆ।
ହେଲେ ମଉସା, ମୁଁ
ର ର ର, ତୁ ଶାଢୀ କାହିଁ ହଉଛି କାଲି?
କୋଉଠି ଦେଖିନି।
ଆପଣମାନେ ଫଟୋରେ ଦେଖନ୍ତୁ, ସୀତା ଚୋରି ବହିରେ କଥା ଲେଖା ହେଇଛି। ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ, ରାବଣ ସୀତାଙ୍କ ସାଙ୍ଗରେ ଯାଉଛି। ତାହେଲେ ସୀତାଙ୍କୁ ରାବଣ ନେଲେ ନା ରାବଣଙ୍କୁ ସୀତା ନେଲେ? ଏ ପଦର ଅର୍ଥ?
ଆରେ, ଏଥିରୁ ଜଣା ପଡୁଛି ସୀତା ନେଇଛନ୍ତି ରାବଣକୁ ଭିଡ଼ି ଭିଡ଼ିରେ।
କକେଇଙ୍କ ଗାଁର ମୋର ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କର ସମସାମୟିକ ଜଣେ କବି ସେ ଗାଁରେ ସୃଷ୍ଟି ହେଇଥିଲେ। ତାଙ୍କ ନାଁ ହେଉଛି ନଟବର ଜେନା। ଗୋଟେ ବହି ଲେଖିଥିଲେ ଯାହାର ନାମ ହେଉଛି ଅଖଣ୍ଡ ରାମ କାବ୍ୟାମୃତ।
ମୃତ।
ସେଇ ନଟବର ଜେନାଙ୍କର ଅଖଣ୍ଡ ରାମ କାବ୍ୟାମୃତରେ ଅଛି। କହିଲେ ଅନ୍ତରରେ ଗର ଥିଲେ ଲଙ୍କେଶ୍ୱର ଇଏ ଅନ୍ତପୁରକୁ ନ ନେଇ ଆଜ୍ଞା ଅଶୋକରେ ଥୋଇ ଭକ୍ତିମାଳ ଦେଇ ପୂଜୁଥିଲା କାହିଁ ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର କଥା। ରାମାୟଣର ସୀତା ଆଲୋଚନା ଏକ ବିଷୟ ମୋର। ରାମାୟଣ ସୀତା।
ସୀତା।
ଅନ୍ତରରେ ଗର, ଗର କହିଲେ ରାଗ। ଅନ୍ତରରେ ଗର ବା ରାଗ ଯଦି ରାବଣର ଥିଲା, ତାହେଲେ ମା ସୀତାଙ୍କୁ ଯଦି ଚୋରେଇ ନେଲା ଆମ କକେଇଙ୍କ କଥା ଅନୁସାରେ, କୋଉଠି ନେଇ ରଖିଥାନ୍ତା?
ତା ବେଡରୁମରେ।
ଯୋଉଠି ମନ୍ଦୋଦରୀ ଆଦି ରାଣୀମାନଙ୍କୁ ରଖିଥିଲା, ତା ଅନ୍ତପୁରେ ରଖିଥାନ୍ତା। କହିଲେ ଅଶୋକରେ ଥୋଇ ଭକ୍ତିମାଳ ଦେଇ ପୂଜୁଥିଲା କାହିଁ ପା। ଅଶୋକ ବନରେ ରଖିଲା। ପ୍ରତିଦିନ ରାବଣ ଯାଏ ସୀତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଯାଏ, ଯୋଉ ରଖେଇଥିଲା ଏ ସୁରକ୍ଷା ବାହିନୀ ଯୋଉ ରଖିଥିଲା ରାବଣ, ଗୋଟିଏ ପୁରୁଷ ରାକ୍ଷସ ରଖିଛି, ଗୋଟେ ରାକ୍ଷସ ରଖିଛି, ସବୁ ରାକ୍ଷସୁଣୀ ମାନଙ୍କୁ ଅସୁରୀ ମାନଙ୍କୁ ରଖିଥିଲା। ତ୍ରିଜଟାକୁ ତନ୍ମଧ୍ୟରେ ମୁଖ୍ୟ କରିଥିଲା। କାହିଁ ଏଠି ପୁରୁଷ ରଖିଲାନି ପୁରୁଷ ବାହିନୀ?
ତା ମନରେ ଯଦି ଖରାପ ଧାରଣା ଥିଲା, ସେ ଅନ୍ତପୁରରେ ରଖିଲାନି, ଅଶୋକ କାନନରେ ରଖିଲା ବା ଅଶୋକ ବାଟିକାରେ ରଖିଲା, ପୁଣି ସମସ୍ତ ଇଏ ଆପଣମାନଙ୍କର ରାକ୍ଷସୁଣୀମାନଙ୍କୁ ରଖିଲା। ଯେତେବେଳେ ରାବଣ ଯାଏ, ଏ ରାକ୍ଷସୁଣୀମାନଙ୍କୁ ଛାଡ଼ିଦିଏ। ରାବଣ ଏକୁଟିଆ ତା ମନର କଥା ମାଙ୍କୁ କହେ। ସଜ୍ଜନ ଦେଖନ୍ତୁ, କକେଇ ବି ଆଜି ବୋଲୁଥିଲେ ସେ ପଦଟା, ଶୁନୁ ମେ ପ୍ରାଣ ପ୍ରିୟା ସୁଶୀଲା। ଯୋଉଦିନ ରାବଣ ନିଜେ ଆସିଛି ନେଇଯିବ କାହାକୁ ନା ମା ସୀତାଙ୍କୁ। ଯୋଉଦିନ ସୀତାଙ୍କୁ ନେବା ପାଇଁ ରାବଣ ଆସିଛି, କାହିଁକି ନା ମା ସୀତାଙ୍କୁ ନେଲେ ସେ ମୁକ୍ତି ପାଇବ। ରାବଣ ଆଜି କହିଛନ୍ତି କକେଇ, ପ୍ରତ୍ୟେକ ଜାଗାରେ, ଖାଲି ତା ଦ୍ୱାରବନ୍ଧରେ ନୁହଁ, ପ୍ରତ୍ୟେକ ସ୍ଥାନରେ ଲେଖିଛି ସୀତା ହରଣମ ରାବଣ ମରଣମ। ତାହେଲେ ଜାଣିକରି ରାବଣ କାହିଁକି ମରଣକୁ ବରିଲା? ସେ ରାବଣ କିଏ?
ସେ ରାବଣ କିଏ ଆଜ୍ଞା?
ଏ ରାବଣ କିଏ? ଆପଣ ମାନଙ୍କର ବୈଦେଶ ବ୍ୟାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେ ବୈକୁଣ୍ଠ ବୈକୁଣ୍ଠେ ପାଳି ଆହା ବୈକୁଣ୍ଠ ଇଏ ଜୟ ରହିଲା। ଇଏ ହଉଛନ୍ତି ବୈକୁଣ୍ଠପୁରର ଜୟ ଆଉ ବିଜୟ ରାବଣ କୁମ୍ଭକର୍ଣ୍ଣ। ସେଦିନ ଭଗବାନ ରାମ ଋଷିମାନଙ୍କ ସହିତ ନିବୃତ୍ତ ବୈକୁଣ୍ଠପୁରର ନିବୃତ୍ତରେ ଆଲୋଚନାରେ ଥିଲାବେଳେ ମନା କରିଥିଲେ, ଜୟ ଆଉ ବିଜୟ ଏହି ସମୟରେ କାହାକୁ ଭିତରକୁ ଛାଡ଼ିବୁନୁ। ସେତିକି ବେଳେ ପ୍ରବେଶ କରନ୍ତି ମା ଲକ୍ଷ୍ମୀ, ଭିତରକୁ ଯିବାକୁ କହନ୍ତି, ଇଏ ଜୟ ବିଜୟ ତାଙ୍କୁ ଦ୍ୱାର ଛାଡ଼ନ୍ତି ନାହିଁ। ମା ଲକ୍ଷ୍ମୀ ଅଭିଶାପ ଦିଅନ୍ତି, ମୋ ଘର ଭିତରକୁ ମତେ ଛାଡ଼ିବାକୁ ତମେ ମନା କରୁଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ରାକ୍ଷସ ଯୋନିରେ ଜନ୍ମ ହବ। କାନ୍ଦନ୍ତି ଜୟ ଆଉ ବିଜୟ। ଜୟ ବିଜୟ ବୈକୁଣ୍ଠପୁରରେ କାନ୍ଦନ୍ତି ଭଗବାନଙ୍କ ପାଖରେ, ମା ଆମକୁ ଅଭିଶାପ ଦେଲା, ଆମକୁ ମର୍ତ୍ତ୍ୟରେ ରାକ୍ଷସ ଯୋନିର ଜନ୍ମ ନେବାକୁ ପଡ଼ିବ,
କେମିତି ମୁକ୍ତି ପାଇବୁ?
ଆମେ କେମିତି ମୁକ୍ତି ପାଇବୁ? ଭଗବାନ ରାମ, ଭଗବାନ ନାରାୟଣ ସେଦିନ କହିଥିଲେ, ଯୋଉ ମା ତମକୁ ଅଭିଶାପ ଦେଇଛି ସେଇ ମାଙ୍କୁ ତମେ ଏ ଚୋରି କଲେ ତମର ମୁକ୍ତି ହବ।
କଣ କହିଲେ?
ପ୍ରଥମ ଜନ୍ମ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ଦ୍ୱିତୀୟ ଜନ୍ମ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମ ଶିଶୁପାଳ ଦନ୍ତବକ୍ର। ଇଏ ହେଉଛନ୍ତି ସେଇ ରାବଣ। ସେଦିନ ଆସିଛି ଆପଣମାନଙ୍କର ନେବା ପାଇଁ ମା ସୀତାଙ୍କୁ। ସେଦିନ ଭଗବାନ ରାମ, ଦେଖନ୍ତୁ ସଜ୍ଜନ ମଣ୍ଡଳୀ, ରାମାୟଣରେ ତିନିଟା ସୀତା ଆପଣମାନଙ୍କର ତିଆରି କରାଯାଇଛି।
ସାର୍, ତିନିଟା ସୀତା କଣ?
ରାମାୟଣରେ ତିନୋଟି ସୀତା ଆପଣମାନେ ପାଇବେ।
ତିନିଟା ସୀତା ପୁଣି କିଏ?
ଜନକ ରାଜନନ୍ଦିନୀ ସୀତା, ଯୋଉଦିନ ରାବଣ ସୀତାଙ୍କୁ ଚୋରି କଲା, ପ୍ରକୃତ ସୀତା ସେଦିନ ରହିଗଲେ ଆପଣମାନଙ୍କର। ମାୟା ସୀତାକୁ ବା ଛାୟା ସୀତାକୁ ନେଇଛି ଆପଣମାନଙ୍କର ରାବଣ। ପ୍ରକୃତ ସୀତାଙ୍କୁ ନେଇଛନ୍ତି? ପ୍ରକୃତ ସୀତାଙ୍କୁ ନେଇନାହାନ୍ତି। କେତେବେଳେ ନା ଏ ରାବଣ ଯୋଉଦିନ ଆସିଲା, କକେଇ କହୁଥିଲେ, ଶୁନୁ ମେ ପ୍ରାଣ ପ୍ରିୟା ସୁଶୀଲା, ମେ କୁଛୁ କରେ ନରରୂପୀ ଲୀଳା, ମୁଁ କିଛି ନରଲୀଳା କରିବି, ତମ ଅଗ୍ନିରେ ରହିଯାଅ। ଅଗ୍ନିକୋଣରେ ସୀତା ମା ରହିଗଲେ। ସଜନ ମଣ୍ଡଳୀ, ଯୋଉଦିନ ମୁଁ କଥାଟା ଆପଣମାନଙ୍କର ଏଇଠୁ ଆରମ୍ଭ କରି ଏଇଥିପାଇଁ କହିଥିଲି, ଯୋଉଦିନ ଇଏ ରାବଣକୁ ମାରି ଭଗବାନ ରାମ ସୀତାଙ୍କୁ ଆପଣମାନଙ୍କର ଆଣିଛନ୍ତି, ସେଦିନ କହିଛନ୍ତି, ହେ ସୀତେ, ତମେ ଅଗ୍ନିରେ ଅଗ୍ନି ପରୀକ୍ଷା ଦିଅ। କାହିଁକି ନା ରାମ ହଉଛନ୍ତି ରାଜା। ସତ୍ୟ ସାର ମନୁଷ୍ୟଣା ସବାଚ ସାର ମହିପତେ ବାଚବେ ଚଳିତ ଯେନ ତେନ ସ୍ୱୀକୃତ ହାରିତା। ସତ୍ୟ ସାର ମନୁଷ୍ୟ, ସବାଚ ସାର ମହିପତି, ରାଜା ହଉଛନ୍ତି ବାଚ ସାର। କାଲି ମୁଁ ରାଜା ହେବି, ଦୁନିଆ ଏ ଅଯୋଧ୍ୟାର ଲୋକ ମତେ କହିବେ ୟାଙ୍କ ସ୍ତ୍ରୀ ଏକ ବର୍ଷ ରହିଲେ ଆପଣମାନଙ୍କର ଅସୁରପୁରରେ, ରାବଣପୁରରେ, ମତେ ନିନ୍ଦା ହେବ, ସେଥିପାଇଁ ତୁମକୁ ଅଗ୍ନିରେ ପଶିବାକୁ ପଡ଼ିବ। ଏଇଠାରୁ ଏଇ ପର୍ଯ୍ୟନ୍ତ ମାୟା ସୀତାଙ୍କର ଭୂମିକା ଥିଲା। ଆପଣମାନେ ବିଚାର କରନ୍ତୁ। ଯେତେବେଳେ ଅଗ୍ନିରେ ପଶିବା ପାଇଁ ଭଗବାନ ରାମ କହିଲେ, ମୁଁ ଏଇଥିପାଇଁ କହିଥିଲି ମା ମାନ, ମୁଁ ଏଇଥିମାନେ ପାଇଁ କହିଥିଲି ଭାଇମାନ, ଏବେ ଆପଣଙ୍କ ସ୍ତ୍ରୀ ଆମ ସ୍ତ୍ରୀ ଆମକୁ ଭଲ ପାଇବ ବଞ୍ଚିଥିଲା ବେଳେ। ସୀତା ସେତେବେଳେ ବିଚଳିତ ହେଲେ ନାହିଁ। ସୀତା କହିଲେ, ମୁଁ ଅଗ୍ନିରେ ପଶିବି। ଲକ୍ଷ୍ମଣ କହିଲେ, ନାଇଁ ମା, ତୁମେ ଅଗ୍ନିରେ ପଶ ନାହିଁ, ମୋ ପ୍ରଭୁ କଥାକୁ ତୁମେ ମାନ ନାହିଁ। ସୀତା କହିଲେ, ନା ମୁଁ ମାନିବି। କହିଲେ, ହେ ଲକ୍ଷ୍ମଣ, ମୁଁ ଯଦି ଅଗ୍ନିରେ ପଶି ଏ ଶରୀରଟା ମୋର ନଷ୍ଟ ହେଇଯାଏ, ପୋଡ଼ିଯାଏ, ଅନଳ ହୁତାଶ ସର୍ବଭକ୍ଷ, ଏ ଶରୀର ମୋର ଯଦି ପୋଡ଼ିଯାଏ, ହେ ଲକ୍ଷ୍ମଣ, ତମେ ଏତିକି କରିବ। ମରିବା ପରେ ବି ଜୀବନର ଭଲ ପାଇବାର ପ୍ରତିବଦ୍ଧତା ସୃଷ୍ଟି କରିଛନ୍ତି ତ୍ରେତୟା ଯୁଗରେ ମା ଜନକ ରାଜନନ୍ଦିନୀ ସୀତା। ମଉସା, ଆପଣଙ୍କ ପାଇଁ ପୁରୁଣା କାଳିଆ ପଦ, ତପସ୍ୱିନୀ ଗଙ୍ଗାଧର ମେହେର। ହଁ, କଲେ ଜୀବନେ ନ ପାରିଲି ଇଏ ଅବାମରଣେ, ଆହା ସେ ବିଖା କରି ଦେବ ପ୍ରଭୁ ଚରଣେ। କହିଲେ, ହେ ଲକ୍ଷ୍ମଣ, ମୁଁ ଜନକ ରାଜନନ୍ଦିନୀ ସୀତା, ଜୀବନରେ ଆଶା ଥିଲା ଯୋଉଦିନ ଏ ତମ ଭାଇ ଶିବଧନୁ ଭଗ୍ନ କଲେ, ମୁଁ ଜାଣିଥିଲି ସେଦିନ ମୁଁ ଗଲେ ଅଯୋଧ୍ୟାକୁ ରାଣୀ ପଦରେ ରହିବି। ରାମ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରଥମ ପୁତ୍ର, ଜ୍ୟେଷ୍ଠ ପୁତ୍ର। କିନ୍ତୁ ମୋ ଜୀବନରେ କ'ଣ ହେଲା? ମୋ ଜୀବନର ସବୁ ବିଭ୍ରାଟ ହେଇଗଲା, ମୋ ଜୀବନର ସେ ଆଶା ସବୁ ଧୂଳିସାତ ହେଲା। ସେଇ ତପସ୍ୱିନୀ ଗଙ୍ଗାଧର ମେହେର ସୀତାମା କାନ୍ଦିଛନ୍ତି ଆପଣମାନଙ୍କର ବାଲ୍ମୀକି ଆଶ୍ରମରେ। କଲେ ଆକାଶ କୁସୁମ ହେଲା ଆହା ଧନ୍ୟରେ ବିଧାତା, ତୋତେ ସହସ୍ର ପ୍ରଣାମ। ଜନକ ରାଜନନ୍ଦିନୀ ମା ସୀତା ସେଦିନ ବାଲ୍ମୀକି ଋଷିଙ୍କ ଆଶ୍ରମରେ କାନ୍ଦି କାନ୍ଦି କହୁଛନ୍ତି ତାଙ୍କର ସଖୀମାନଙ୍କୁ, ଆଶ୍ରମଚାରୀମାନଙ୍କୁ, କହିଲେ ଆକାଶ କୁସୁମ ହେଲା ଆଶା ପରିଣାମ, ଆକାଶର କୁସୁମ ମୋର ଆଶା ସବୁ ଧୂଳିସାତ ହେଇଗଲା, ମିଳେଇଗଲା। ହେ ବିଧାତା, ତୋତେ ସହସ୍ର ପ୍ରଣାମ। ତୁ ଯାହା ଲେଖିଥିବୁ, ଯାହା କହିଥିବୁ, ତା ଦିନେ ନା ଦିନେ ଘଟିବ। ମୋର ଇଚ୍ଛା ଥିଲା ମୁଁ ରାଜ ଏ ପାଟ ମହିଷୀ ହେବି ଅଯୋଧ୍ୟାରେ। ଅଳ୍ପ ଦିନ ରହିଛି କି ନା ଜଙ୍ଗଲକୁ ଆସିବାକୁ ପଡ଼ିଲା। ଜଙ୍ଗଲରେ କିଛି ଦିନ ରହିଛି, ରାବଣ ଚୋରି କରିକି ନେଲା। ଶେଷରେ ପୁଣି ମତେ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି। ହେ ଲକ୍ଷ୍ମଣ, ମୁଁ ଯଦି ଅଗ୍ନିରେ ପଶି ମୋ ଦେହଟା ପୋଡ଼ିଯାଏ, ଜୀବନେ ନ ପାରିଲି ଅବା ମୋର ସେବିକା କରିଦେବ ପ୍ରଭୁ। ମୁଁ ଜୀବନ ଭିତରେ କରିପାରିଲିନି ମୋ ପ୍ରଭୁର ସେବା। ଲକ୍ଷ୍ମଣ, ମୁଁ ଯଦି ମରିଯାଏ, ମୋ ପ୍ରଭୁର ସେବା କରିବା ପାଇଁ ଚାହୁଁଛି ମୁଁ ମରିଗଲା ପରେ ବି। ଏଇଥିପାଇଁ ବୋଧେ ମା ସୀତାଙ୍କୁ ପୁଣ୍ୟଶ୍ଲୋକା ଭାବରେ ନିଆଗଲା। କହିଲେ ଜୀବନେ ନ ପାରିଲି ଅବା ମରଣେ, ସେବିକା କରିଦେବ ପ୍ରଭୁ ଚରଣ। ହେ ଲକ୍ଷ୍ମଣ, ତମେ ଚାହିଁଲେ ମତେ ପ୍ରଭୁର ପାଦରେ ସେବା କରିବାର ସୁଯୋଗ ଦେଇପାରିବ। କାନ୍ଦି କାନ୍ଦି ସେଦିନ ଲକ୍ଷ୍ମଣ କହିଲେ, ହେ ମା, ତମେ ତ ମରିଯିବ, ମୁଁ ସେବା ତମେ କରିବ କିପରି ପ୍ରଭୁର? ନା ଏ ତନୁ ଦଗ୍ଧ ହେଲେ ହୋଇବ, ତାହାକୁ ଦେବ ନେହି ପାଦ ପେସାର। ଏ ତନୁ ଦଗ୍ଧ ହେଲେ ହୋଇବ ଖାର। ଏ ଶରୀରଟା ଯଦି ମୋର ପୋଡ଼ିଗଲା, ପାଉଁଶ ହବ। ପାଉଁଶ ହେଇଗଲେ ସେ ପାଉଁଶକୁ ଫୋପାଡ଼ିବନି, ସେ ପାଉଁଶ ନେଇ ଗୋଟିଏ ବୃକ୍ଷ ମୂଳରେ ଦବ, ବୃକ୍ଷଟା ବଳବର୍ଦ୍ଧକ ହବ, ବଢିବ। ଶେଷରେ ସେଇ ବୃକ୍ଷର ଖଣ୍ଡିଏ କାଠ ଆଣିକିରି ଗୋଟିଏ ବର୍ଦ୍ଧକୀ ହସ୍ତେ, ବଢେଇ ହସ୍ତରେ ଦବ। ହଁ, ପ୍ରଭୁର ପାଦୁକା, ପ୍ରଭୁର କଠଉ ମତେ କରିଦବ। ମୁଁ ଯାହା ଜୀବନ ଭିତରେ ସେବା କରିପାରିନି, ମଲେ ପ୍ରଭୁର ପାଦୁକା ହବାକୁ ଚାହୁଁଛି। କେଡ଼େ ବଡ଼ କଥା ମା ସୀତା କହିଦେଲେ ବରଣ୍ୟ ପଣ୍ଡିତ ମଣ୍ଡଳୀ। ମରିଗଲା ପରେ ବି ମଧ୍ୟ ପ୍ରତିଶ୍ରୁତିବଦ୍ଧତା ରଖିଲେ ମା ସୀତା। ଦ୍ୱାପର ଯୁଗରେ ମରିଗଲା ପରେ ବି ପ୍ରତିଶ୍ରୁତିବଦ୍ଧତା ରଖିଛନ୍ତି ଆପଣମାନଙ୍କର ମା ରାଧା।
ରାଧା।
ରାଧା, ଆପଣମାନେ ଦେଖନ୍ତୁ, ସବୁ ଜାଗାରେ କୁହାଯାଇଛି ରାଧାକୃଷ୍ଣ ରାଧାକୃଷ୍ଣ। ଆମେ ମହାମନ୍ତ୍ର ବି ଜପୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଗେ ରାଧା ପଛେ କୃଷ୍ଣ, ଅଚ୍ୟୁତ ମହାପ୍ରଭୁ କହିଛନ୍ତି, ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ବେଶରେ ହୋ। ଏବେ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ ହୋ। ଆଗେ ଆଗେ ରାଧା ପଛେ ପଛେ କୃଷ୍ଣ ଯାଆନ୍ତି। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ରାଧା କୃଷ୍ଣ ମିଳିତ ଅଙ୍ଗ, ରାଧା କୃଷ୍ଣ ଅଭିନ୍ନ ଅଙ୍ଗ ଆପଣମାନଙ୍କର ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ରାଧା ମଲା ପରେ ମଧ୍ୟ ଭଗବାନ କୃଷ୍ଣଙ୍କୁ ଭଲ ପାଆନ୍ତି। ମଲା ପରେ ବି ଭଲ ପାଇବାର ପ୍ରତିଶ୍ରୁତିବଦ୍ଧତା ହେଇଛନ୍ତି ଦ୍ୱାପର ଯୁଗରେ ମା ରାଧା। ଜୀବନ ଗଲେ ଏତିକି କରିବ, ଜୀବନ ଗଲେ ଏତିକି କରିବ, ଇଏ କୃଷ୍ଣ ନାମ ମୋର ହୃଦୟ। ସେ ବି କହିଛନ୍ତି, ମୋ ଜୀବନ ଚାଲିଗଲେ କୃଷ୍ଣ ନାମ ମୋର ହୃଦୟରେ ଲେଖିବ।
ଲେଖିବ।
ସଜ୍ଜନ, ଦ୍ୱାପର ଯୁଗରେ ମଲା ପରେ ମଧ୍ୟ ରାଧା ଭଲ ପାଇଛନ୍ତି ଭଗବାନ କୃଷ୍ଣଙ୍କୁ। ଭାଇମାନେ, ତ୍ରେତୟାରେ ମା ସୀତା ମଲା ପରେ ମଧ୍ୟ ପ୍ରତିଶ୍ରୁତିବଦ୍ଧା ଦେଇଛନ୍ତି ଭଗବାନ ରାମଙ୍କ ପାଖରେ। କଳି ଯୁଗରେ ଆମ ପାଖରେ ସେ ଭାବ ନାହିଁ। କଳି ଯୁଗରେ ମଲା ପରେ ବି ଜଣେ ଭଲ ପାଇଲେ ଏ ମାଟିକି, ଏ ଦେଶକୁ, ଏ ରାଜ୍ୟକୁ, ସେ କିଏ?
ସେ କିଏ ଆଜ୍ଞା କଳି ଯୁଗରେ?
ଭାର୍ଗବୀ ନଦୀ କୂଳର ସୁଆଣ୍ଡରେ ବାପା ଦୈତାରୀ ଦାସ, ମା ସ୍ୱର୍ଣ୍ଣମୟୀଙ୍କ କୋଳରୁ ଜନ୍ମ ନେଇଥିଲେ, ଯିଏ ଆପଣମାନଙ୍କର ସତ୍ୟବାଦୀରେ ଗଢ଼ି ଦେଇଥିଲେ ମୁକ୍ତାକାଶ ଶିକ୍ଷା, ଓପନ ଏୟାର ଟିଚିଂ ଯାହାକୁ କୁହାଯାଉଛି। ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟରେ ଯିଏ ଆପଣମାନଙ୍କର ଇଏ ଶିକ୍ଷାର ଗଢ଼ି ଦେଇଥିଲେ ସୌଧ, ସେ କିଏ? ଏ ଜାତି ତାଙ୍କୁ କହିଲା ସେ ହେଉଛନ୍ତି ଆମ ମଉଡ଼ ମଣି। ଏ ଜାତି କହିଲା ସେ ହେଉଛି ଉତ୍କଳର ମଣି। ଆଉ ତ କାହାକୁ କୁହାଗଲାନି ଉତ୍କଳର ମଣି। ତାଙ୍କୁ କାହିଁ କୁହାଗଲା ଉତ୍କଳର ମଣି? ସେ ମାନବର ସେବା, ମାଧବର ସେବା ଜୀବନରେ ବ୍ରତ କରିଥିଲେ। ମାନବ ସେବା, ମାଧବର ସେବା, ଜାତି ବିହୀନ ଗୋଟିଏ ଏ ସମାଜ ଗଠନ କରିବାକୁ ସେ ଚାହୁଁଥିଲେ। ଗୋପବନ୍ଧୁ ସିଏ, ଉତ୍କଳମଣି ଗୋପବନ୍ଧୁ ଦାସ।